ଗୃହ ବିଭାଗ ଅଛି ବର୍ତ୍ତମାନ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ପାଖରେ। ଯଦି ଏହିପରି ଭାବେ ଅପାରଗତା ଝଲକିବ, ଯଦି ସେ ଦାୟିତ୍ୱଟି ତୁଲେଇ ପାରୁନାହାନ୍ତି, ତାହେଲେ ଆଉ କାହାକୁ ଦେଇ ଦିଅନ୍ତୁ। ଯଦି ନିଜେ ଦାୟିତ୍ୱ ତୁଲେଇ ପାରୁନାହାନ୍ତି, ପ୍ରତ୍ୟେକ ଦିନ କ୍ରାଇମ ବଢି ବଢି ଯାଉଛି, ଆମେ ଆଶ୍ଚର୍ଯ୍ୟ ଯେ ଜଣେ ମୁଖ୍ୟମନ୍ତ୍ରୀ ତାଙ୍କ ପାଖରେ ଏ ପୋଷ୍ଟଟି କାହିଁକି ରଖିବେ।
ହୋଲି ନେଲା ଛଅ ମୁଣ୍ଡ, ବିଜେଡି ମାଗିଲା ମୋହନଙ୍କ ଇସ୍ତଫା। ମୋହନଙ୍କୁ ଡରୁନାହାନ୍ତି ଅପରାଧୀ, ପୋଲିସ ଦେଉଛି ସୁରକ୍ଷା। ବିଜେପି କହିଲା ବିଜେଡି ଚାଲୁଣି ସରକାର। 8 ମାସରେ ଓଡ଼ିଶା ଜାଳି ଅଙ୍ଗାର କଲାଣି ବିଜେପି। ହୋଲିରେ ଗଡ଼ିଲା ଛଅ ମୁଣ୍ଡ, ମୋହନଙ୍କୁ କାଠଗଡ଼ାକୁ ଟାଣିଲା ବିଜେଡି। 8 ମାସରେ ଓଡ଼ିଶାକୁ ଜଳେଇ ଦେଲାଣି ବିଜେପି। ଗାଦି ଛାଡ଼ିଦିଅ ମୋହନ କହିଲା ବିଜେଡି। ଅଯୋଗ୍ୟ ମୁଖ୍ୟମନ୍ତ୍ରୀ, ସବୁଥିରେ ଫେଲ୍, ଭୟଭୀତ ଓଡ଼ିଶାବାସୀ। ବିଜେପି କହିଲା ନିଜ ସରକାର କଥା ଟିକେ ମନେ ପକାଉନାହାନ୍ତି ନବୀନ ବାବୁଙ୍କର ଦଳ। ହୋଲି ପାଳନ ଦିନ ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ 6 ଜଣଙ୍କ ହତ୍ୟା ଘଟଣା ନେଇ ସରକାରଙ୍କୁ ଘେରିଛି ବିଜେଡି। ସାମ୍ବାଦିକ ସମ୍ମିଳନୀ କରି ବିଜେଡିର ମୁଖପାତ୍ର ଲେଲିନ ମହାନ୍ତି କହିଛନ୍ତି, ସବୁ ଖରାପ କାମରେ ରେକର୍ଡ କରିବ ଏ ସରକାର। 8 ମାସରେ ଓଡ଼ିଶାରେ ଆଇନ ଶୃଙ୍ଖଳା ପୁରା ବିପର୍ଯ୍ୟସ୍ତ। ହୋଲିରେ ମାରପିଟ, ମୁଣ୍ଡଫଟା ଘଟଣା ଦେଖିଥିଲୁ, ବୁଡ଼ିଯିବା ଖବର ଆସୁଥିଲା, ହେଲେ 6 ଜଣଙ୍କ ହତ୍ୟା ଏକା ସାଙ୍ଗରେ ହେବା ଏ ଘଟଣା ବୋଧେ ନୂଆ କରି ଏ ସରକାର ଅମଳରେ ଘଟିଲା। ଏ ଘଟଣା ଦେଖି ଲାଗୁଛି ଅପରାଧୀ ପୋଲିସକୁ ଖାତିର କରୁନାହାନ୍ତି। ପୋଲିସର ଅପାରଗତା ପାଇଁ ଅପରାଧୀ ଭୟମୁକ୍ତ ହୋଇଛନ୍ତି, ଜନତା ଭୟଭୀତ ହୋଇଛନ୍ତି। ପୋଲିସ ଅପରାଧୀଙ୍କୁ ସୁରକ୍ଷା ଦେଉଥିବା ବିଜେଡି ଅଭିଯୋଗ କରିଛି। ଏଠି କେହି ବି ସୁରକ୍ଷିତ ନୁହନ୍ତି। ଅନୁସୂଚିତ ଜାତି, ଜନଜାତି, ମହିଳା ସମସ୍ତେ ଅସୁରକ୍ଷିତ ହୋଇପଡ଼ିଛନ୍ତି। 8 ମାସ ଭିତରେ ଶାନ୍ତିପ୍ରିୟ ରାଜ୍ୟ ଓଡ଼ିଶାକୁ ବିଜେପି ସରକାର ଅଶାନ୍ତ କରିଦେଇଛି। ଯଦି ମୋହନ ବାବୁ ଅପରାଧ ନିୟନ୍ତ୍ରଣରେ ବିଫଳ ହେଉଛନ୍ତି, ତାହେଲେ କାହିଁ ନିଜ ହାତରେ ଗୃହ ବିଭାଗ ରଖିଛନ୍ତି? ଏମିତି ପ୍ରଶ୍ନ କରିଛି ବିଜେଡି। ଖାଲି ସେତିକି ନୁହେଁ, ଇସ୍ତଫା ଦେଇ ଘରେ ବସନ୍ତୁ ବୋଲି ବିଜେଡି କହିଛି।
ଗୃହ ବିଭାଗ ଅଛି ବର୍ତ୍ତମାନ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ପାଖରେ। ଯଦି ଏହିପରି ଭାବେ ଅପାରଗତା ଝଲକିବ, ଯଦି ସେ ଦାୟିତ୍ୱଟି ତୁଲେଇ ପାରୁନାହାନ୍ତି, ତାହେଲେ ଆଉ କାହାକୁ ଦେଇ ଦିଅନ୍ତୁ। ଯଦି ନିଜେ ଦାୟିତ୍ୱ ତୁଲେଇ ପାରୁନାହାନ୍ତି, ପ୍ରତ୍ୟେକ ଦିନ କ୍ରାଇମ ବଢି ବଢି ଯାଉଛି, ଆମେ ଆଶ୍ଚର୍ଯ୍ୟ ଯେ ଜଣେ ମୁଖ୍ୟମନ୍ତ୍ରୀ ତାଙ୍କ ପାଖରେ ଏ ପୋଷ୍ଟଟି କାହିଁକି ରଖିବେ। ଗୋଟେ 8 ମାସ ହେଲାଣି ଗୋଟେ ସରକାର ଆସିଲାଣି, ଯୋଉଠି ମହିଳାମାନେ ସୁରକ୍ଷିତ ନୁହନ୍ତି, ଯୋଉଠି ଗ୍ୟାଙ୍ଗରେପର ମାନେ ଏତେ ବେଶୀ ବଢିଛି ଯୋଉଟା ଆଗରୁ ଓଡିଶା କେବେ ଦେଖିନଥିଲା। ଭୁବନେଶ୍ୱରରେ ନୂତନ ଭାବେ ଜଏନ କରିଥିବା ଡିସିପି ସିଏ କହିଲେ ଯେ ନାଇଁ, ଆମେ ଆଇନ ଶୃଙ୍ଖଳାକୁ ଗୁରୁତ୍ୱ ଦବୁ। କିନ୍ତୁ ଆଶ୍ଚର୍ଯ୍ୟର କଥା, 6 ଜଣ ଲୋକ ହୋଲିରେ ଗୋଟେ 2-3 ଘଣ୍ଟା ସ୍ପାନରେ ମୃତ୍ୟୁବରଣ କରିବା, ଏଇଟା ବୋଧେ ଐତିହାସିକ ହେଇଛି। ଆଗରୁ କେବେ ଏମିତି ହେଇନାହିଁ ଯେ ହୋଲି ପର୍ବ ଆମେ ପାଳନ କରୁଥିବା, ଆଉ ପାଳନ ଆଗରୁ ଆମେ ଜାଣିଛେ ଯେ ହୋଲି ପାଳନ ପରେ ଗାଧେଇବାକୁ କିଏ ଯାଉଛି, କିଏ ବୁଡି ଯାଉଛି, ବୁଡା ଖବର ଆମେ ପାଉଥିଲୁ। କିନ୍ତୁ ଗତକାଲି ଗୋଟେ ଆଶ୍ଚର୍ଯ୍ୟଜନକ ଜିନିଷ ଆମେ ଦେଖିଲେ ଯେ ଆପଣ ଭୁବନେଶ୍ୱର ଭିତରେ 6 ଜଣ ଲୋକ ମୃତ୍ୟୁବରଣ କରୁଛନ୍ତି। ଏବେ ଆଉ କ୍ରିମିନାଲ ଭୟ କରୁନାହାନ୍ତି ପୋଲିସକୁ। ଆଇଦର ପୋଲିସ ତାଙ୍କୁ ପ୍ରୋଟେକ୍ସନ ଦଉଛି ଅର ଭୁବନେଶ୍ୱର ଡିସିପିଙ୍କ ପରି ଏମିତି ଜଣେ ବ୍ୟକ୍ତି ଚାର୍ଜରେ ରହୁଛନ୍ତି ଯୋଉମାନଙ୍କର ଅପାରଗତା ଲୋକଙ୍କ ପାଖରେ ଫୁଟିକିରି ଦେଖାଯାଉଛି। କିନ୍ତୁ ବ୍ରଡର ଜିନିଷ ହଉଛି ଯେ ଗୋଟେ ଶାନ୍ତିପ୍ରିୟ ରାଜ୍ୟରେ ଆଇନ ଶୃଙ୍ଖଳା ଏପରି ଭାବେ ବିପର୍ଯ୍ୟସ୍ତ ହବ, ଆମେ କେବେ କେହି ଭାବି ପାରିନଥିଲେ।
ତେବେ ବିଜେଡିର ଏହି ଅଭିଯୋଗର ଜବାବ ଦେଇ ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳ କହିଛନ୍ତି, ଚାଲୁଣି କହୁଛି ଛୁଞ୍ଚିକୁ। ବିଭିନ୍ନ ସଂସ୍ଥାର ରିପୋର୍ଟ ଉଠେଇ ଦେଖନ୍ତୁ ବିଜେଡି ନେତାମାନେ, କାହା ଅମଳରେ ଅଧିକ ହେଉଥିଲା ଅପରାଧ ଠିକ୍ ଜାଣିପାରିବେ। ଏ ସରକାର ପରୀ, ମମିତା, ଇତିଶ୍ରୀ ଭଳି ଜଘନ୍ୟ ହତ୍ୟାକାଣ୍ଡର ଭାଗିଦାରୀ। ଏ ସରକାର 24 ବର୍ଷ ଭିତରେ କାହାକୁ ନ୍ୟାୟ ଦେଇପାରିଲେନି, ସେ କ'ଣ କହିବେ ବୋଲି କହିଛନ୍ତି ଅନିଲ। ତେବେ ବିଜେଡି ବିଜେପି କଳି ଭିତରେ ସାଧାରଣ ଲୋକଙ୍କୁ କିଏ ନ୍ୟାୟ ଦେବ ତାକୁ ନେଇ ସବୁଠି ପ୍ରଶ୍ନ। ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି ଏନେଇ ଆପଣମାନଙ୍କର ମତାମତ କ'ଣ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,